ନମସ୍କାର ସାଙ୍ଗମାନେ, welcome କରୁଛି ଆରତୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ପାଚିଲା ପଣସରେ ବଢ଼ିଆ ରେସିପି। ମୋ ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏ ପାଚିଲା ପଣସ ନେଇଛି। ଏ ପାଚିଲା ପଣସ ଚାଲନ୍ତୁ ମଞ୍ଜି ସବୁ କାଢ଼ି ନେବା। ଏମିତି ଭିତରୁ ସବୁ ମଞ୍ଜି କାଢ଼ି ନେବେ। ଏଇଭଳି ସବୁ ମଞ୍ଜି କାଢ଼ି ନେବେ। ଦେଖନ୍ତୁ, ପଣସ ମଞ୍ଜି ଛଡ଼ିଆ ହେଇଗଲା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜି ନେଇଛି, ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଚିନି ପକାଇବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ସୁଜି ଚିନି। ଏବେ ଚାଲନ୍ତୁ ଗୋଟେ ଜାଗା ନେଇଛି, କାଢ଼ିଦେବା। ସେଇ ଜାର୍ରେ ଏବେ ଚାଲନ୍ତୁ ପଣସକୁ ଗ୍ରାଇଣ୍ଡିଙ୍ଗ କରିଦେବା। କ୍ଷୀର ପକାଇବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପଣସ। ଏବେ ଚାଲନ୍ତୁ ଗୋଟେ ଜାଗାରେ କାଢ଼ିଦେବା। ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ସୁଜି ପକାଇବା। ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। କଟା କାଜୁକୁ ଦେବା। ରିଫାଇନ୍ ତେଲ ପକାଇବା, 2 ଚାମଚ ପକାଇବା। ଖାଇବା ସୋଡ଼ା ହାଫ୍ ଚାମଚ ପକାଇବା। ତାକୁ ଭଲ ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ବ୍ୟାଟର ଫୁଲିଗଲାଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ନନଷ୍ଟିକ୍ର ଟପ୍ ନେଇଛି, ବସେଇବା। ଚାଲନ୍ତୁ ଏବେ ସେଥିରେ ଲୁଣ ପକାଇବା, ଚାରିପଟ ଖେଳେଇଦେବା। ଏବେ ଚାଲନ୍ତୁ, କେକ୍ ପାଇଁ ଷ୍ଟାଣ୍ଡ ନାହିଁ, ମୁଁ ଗ୍ୟାସ୍ ଗିନା ନେଇଛି, ଦେବା, ତାତିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଏଇଭଳିଆ ଗୋଟେ ଜାଗା ନେବେ କେକ୍ ପାଇଁ।
କେକ୍ ବନାଇବା ପାଇଁ ଏଇଭଳିଆ ଗୋଟେ ଜାଗା ନେଇଛି। ଚାଲନ୍ତୁ, ଏବେ ଚାରିପାଖ ରିଫାଇନ୍ ତେଲ ଦେଇଦେବା। ଚାରିପଟରେ ଲଗେଇଦେବେ। ଚାରିପଟେ ଲଗେଇଦେଲେ କେକ୍ଟା ଶୀଘ୍ର ବାହାରି ଆସିବ। ଏବେ ଚାଲନ୍ତୁ ମଇଦା ଛିଞ୍ଚିଦେବା ଚାରିପାଖ ଯାକ। ଗ୍ରାଇଣ୍ଡ ହେଇକି ତା ବଟାକୁ ଦେଇଦେବା। ଏମିତି ସମାନ କରିଦେବେ। ଏବେ ଚାଲନ୍ତୁ ସଜାଇବା ପାଇଁ କାଜୁ ଏମିତି ଦେଇଦେବା। ଚାରିପଟେ ଏମିତି କାଜୁ ଦେଇଦେବେ। ଦେଖନ୍ତୁ, ଚାରିପାଖ କାଜୁ ଦିଆହେଲା। ଏବେ ଚାଲନ୍ତୁ କଢ଼େଇରେ ବସେଇବା। ଦେଖନ୍ତୁ, ଏବେ ତାତିଗଲାଣି। ଏବେ ଚାଲନ୍ତୁ ବସେଇବା। ଚାଲନ୍ତୁ, ଏବେ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଲୋ ସିମ୍ରେ ରଖିବେ। ଚାଲନ୍ତୁ, ଏବେ ଦେଖିବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, କେକ୍ ଏବେ ସିଝିଗଲାଣି। ଏବେ ଛୁରୀରେ ଲାଗୁନି, ଏବେ ସିଝିଗଲାଣି। ଏବେ ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ଏବେ କେକ୍ ହେଇଗଲା। ଚାଲନ୍ତୁ କାଢ଼ିବା। ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା। ଚାଲନ୍ତୁ, ଏବେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ, କେକ୍ କେତେ ସୁନ୍ଦର ଦେଖାଯାଉଛି। କେତେ ନରମ ଦେଖାଯାଉଛି। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପୁରା ନରମ ହେଇଛି। ରେଡ଼ି ହେଇଗଲା ପଣସର କେକ୍। ମୋ ଭିଡ଼ିଓକୁ ତ ଆପଣମାନେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ରେସିପି ନେଇ ନୂଆ ଭିଡ଼ିଓରେ। ରହିଲି, ବାଏ।